ଇଣ୍ଡିଆନ୍ ଅଏଲ୍ ଡିପୋରୁ ତେଲ ପରିବହନ ଏବେ ସ୍ୱାଭାବିକ ହୋଇଛି। ଖୋର୍ଦ୍ଧା ଜଟଣୀ ଡିପୋରୁ ତେଲ ପରିବହନ ସ୍ୱାଭାବିକ ହୋଇଥିବାର ଖବର ମିଳିଛି। ଆଉ ତେଲ ସଙ୍କଟ ହେବ ନାହିଁ ବୋଲି ଡିପୋ ମ୍ୟାନେଜର ସୂଚନା ଦେଇଛନ୍ତି। ଗତକାଲି ରାତିରୁ ବିଭିନ୍ନ ପେଟ୍ରୋଲ ପମ୍ପକୁ ତେଲ ଯାଉଥିବା କଥା କୁହାଯାଇଛି। ପେଟ୍ରୋଲ ଓ ଡିଜେଲ ନେଇ ପରିବହନ ଏବେ ସ୍ୱାଭାବିକ ଅଛି। ରାଜ୍ୟରେ ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ଟ୍ୟାଙ୍କର ଗୁଡ଼ିକ ପହଞ୍ଚି ପାରୁନଥିଲା, ତେଲ ଗାଡ଼ି ଗୁଡ଼ିକ ପହଞ୍ଚି ପାରୁନଥିଲା, ଯେଉଁଥିପାଇଁ ପେଟ୍ରୋଲ ପମ୍ପ ଗୁଡ଼ିକରେ ତେଲ ସଙ୍କଟ ଧୀରେ ଧୀରେ ବଢ଼ୁଥିଲା ଏବଂ ଇଏ ଡ୍ରାଇଭର ଆନ୍ଦୋଳନ ଯୋଗୁଁ ଆହୁରି ବଡ଼ ଧରଣର ସଙ୍କଟ ବା ତେଲର ଅଭାବ ଦେଖିବାକୁ ମିଳିବ ବୋଲି ମଧ୍ୟ ଆଶଙ୍କା ରହିଥିଲା। କିନ୍ତୁ ଏଭଳି ସ୍ଥିତିରେ ଏବେ ସୂଚନା ମିଳୁଛି, ଖୋର୍ଦ୍ଧା ଜଟଣୀ ସ୍ଥିତ ଇଣ୍ଡିଆନ୍ ଅଏଲ୍ ଡିପୋରୁ ଟ୍ରକ୍ ଯୋଗେ, ଟ୍ୟାଙ୍କର ଯୋଗେ ଏବେ ତେଲ ପରିବହନ ବିଭିନ୍ନ ଟାଙ୍କିକୁ ଆରମ୍ଭ ହୋଇଯାଇଛି ଏବଂ ପରିବହନ ସ୍ୱାଭାବିକ ରହିଛି, ଯାହାଫଳରେ ଆଗକୁ ଆଉ ତେଲ ସଙ୍କଟ ଦେଖାଯିବାର ଯେଉଁ ଆଶଙ୍କା ଥିଲା ତାକୁ ଟଳାଯାଇପାରିବ ବୋଲି ମଧ୍ୟ କୁହାଯାଉଛି। ଇଣ୍ଡିଆନ୍ ଅଏଲ୍ ଡିପୋର ମ୍ୟାନେଜର ମଧ୍ୟ ସୂଚନା ଦେଇଛନ୍ତି, ଗତକାଲି ରାତିରୁ ସ୍ୱାଭାବିକ ଭାବରେ ଡିପୋରୁ ବିଭିନ୍ନ ଟ୍ୟାଙ୍କର ଯୋଗେ ବିଭିନ୍ନ ଟାଙ୍କିକୁ ତେଲ ପରିବହନ ସ୍ୱାଭାବିକ ହୋଇଛି।
ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ଧୀରେ ଧୀରେ ସମସ୍ତଙ୍କ ଉପରେ ପଡ଼ିବାରେ ଲାଗିଛି, ବିଶେଷ କରି ତେଲ ଟାଙ୍କି ଗୁଡ଼ିକ ଉପରେ ପଡ଼ିବାର ଲାଗିଛି। ଆପଣମାନେ ଦେଖିପାରୁଥିବେ ଯେ ଆମେ ଅଛୁ ଜଟଣୀ ହରିବାନା ଛକରେ, ଯେଉଁଠି ଗୋଟିଏ ପଟେ ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ସେମାନେ ଆନ୍ଦୋଳନରେ ବସିଛନ୍ତି, ଅନ୍ୟପଟେ ଯେଉଁ ଦୁଇଟି ପ୍ରମୁଖ ଟାଙ୍କି ରହିଛି ଯାହାକି ସମସ୍ତେ ଏଠାରୁ ତେଲ ପକାଇଥାନ୍ତି, ଇଣ୍ଡିଆନ୍ ଅଏଲ୍ ଏବଂ ଏଚ୍ପିର ଟାଙ୍କି ରହିଛି, ସେଠି ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ରାସ୍ତା ପର୍ଯ୍ୟନ୍ତ ଲମ୍ବା ଲମ୍ବା ଲାଇନ୍ରେ ଅପେକ୍ଷା କରି ଲୋକମାନେ ତେଲ ପକାଇବା ପାଇଁକା ଅପେକ୍ଷା କରିବାକୁ ପଡ଼ୁଛି ଏବଂ ଯେତିକି ତେଲ ରହିଛି, ଯାହା ସୂଚନା ରହିଛି ଯେ ଆଜି ରାତି ପର୍ଯ୍ୟନ୍ତ ତେଲ ଚାଲିବ। ଆଜ୍ଞା, କେମିତି ଦେଖୁଛନ୍ତି ଡ୍ରାଇଭର ସଂଘର ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ତେଲ ଉପରେ ଏହାର ବେଶୀ ପ୍ରଭାବ ପଡ଼ିଛି, ଟାଙ୍କିରେ ଲମ୍ବା ଲାଇନ୍?
ନିଶ୍ଚୟ ଏହାର ପ୍ରଭାବ ପଡ଼ୁଛି। ଦେଖନ୍ତୁ, ଏ ବିଷୟରେ ଗୋଟେ ସରକାର ଆଉ ଆମର ଡ୍ରାଇଭର ସଂଘ ବସିକି ଗୋଟେ କ'ଣ ଆଲୋଚନା କରିକି ଏହାର ଗୋଟେ ଫଳାଫଳ ବାହାର କରିବା ନିହାତି ଦରକାର। କାହିଁକିନା ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏଇଟା ହେଉଛି ନିତ୍ୟ ବ୍ୟବହାର ଜିନିଷ, ଜରୁରୀକାଳୀନ ଜିନିଷ। ଏଠି ମୁଁ ଏବେ ଗୋଟେ ଜରୁରୀ କାମରେ ବାହାରିଛି, ବର୍ତ୍ତମାନ ଅଧଘଣ୍ଟା ଲାଇନ୍ ଲଗେଇକି ଠିଆ ହେଇଛି ତେଲ ପକେଇବି ବୋଲି। ତେଣୁ ୟା ଭିତରେ ସରକାର ଆଉ ଡ୍ରାଇଭର ସଂଘ ମିଶିକି କ'ଣ ଗୋଟେ ସମାଧାନ ବାହାର କରିବା ନିହାତି ଦରକାର।
ନିଶ୍ଚିତ ଭାବେ ଦେଖନ୍ତୁ, ସମାଧାନ ବାହାର କରିବା ପାଇଁକା ସବୁ ମହଲରେ ଦାବି ହେଉଛି ଏବଂ ଏଠି ସୂଚନା ଦେବାକୁ ଚାହିଁବୁ ଯେ ଯେଉଁ ଜଟଣୀର ଇଣ୍ଡିଆନ୍ ଅଏଲ୍ ଡିପୋ ରହିଛି ସେଠି ପର୍ଯ୍ୟାପ୍ତ ପରିମାଣର ତେଲ, ଡିଜେଲ ଏବଂ ପେଟ୍ରୋଲ ମହଜୁଦ ରହିଛି ଏବଂ ଡିପୋ ମ୍ୟାନେଜର ଯାହା ସୂଚନା ଦେଇଛନ୍ତି ଯେ ସ୍ୱାଭାବିକ ରହିଛି ତୈଳ ପରିବହନ। ଜରୁରୀକାଳୀନ ଯେଉଁ ଟାଙ୍କି ଗୁଡ଼ିକର ସରିଯାଇଛି ତେଲ ସେଠାକୁ ଅଗ୍ରାଧିକାର ଦିଆଯାଉଛି ଏବଂ ସେଠି ପ୍ରଥମେ ତେଲ ପହଞ୍ଚାଯାଉଛି ଏବଂ ଧୀରେ ଧୀରେ ଏ ସଙ୍କଟ ଟଳିବ ଏବଂ ତେଲର କୌଣସି ପ୍ରକାର ଅଭାବ ରହିବ ନାହିଁ। କିନ୍ତୁ ଟାଙ୍କି ଗୁଡ଼ିକରେ ଆମେ ଦେଖିବାକୁ ପାଉଛୁ ଯେ ଲୋକମାନଙ୍କର ଭିଡ଼ ରହିଛି, ଯେଉଁ ସୂଚନା ଲୋକଙ୍କ ପାଇଁ ପହଞ୍ଚିବା କଥା ପହଞ୍ଚିନି। ଆଜ୍ଞା, କ'ଣ କହିବେ, ତେଲ ପକାଇବା ପାଇଁ ଆସିଥିଲେ, ଏତେ ଭିଡ଼?
ଭିଡ଼ ହେବ, ଆରପଟ ଟାଙ୍କି ବନ୍ଦ ତ, ସେଥିପାଇଁ ସବୁତକ ଏଇଠିକି ଆସିବା ପରେ ଭିଡ଼ ହେବ ଆଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଟାଙ୍କିରେ ଯେତେବେଳେ ତେଲ ସରିଯାଉଛି ଲୋକମାନେ ଟିକେ ଭୟଭୀତ ହୋଇଯାଉଛନ୍ତି, କାଳେ ତେଲ ଆଗାମୀ ଦିନରେ ମିଳିବନି, ସେଥିପାଇଁ ସେମାନେ ତେଲ ପକାଇବା ପାଇଁକା ବ୍ୟସ୍ତ ହୋଇକରି ଲମ୍ବା ଲାଇନରେ ରହି ଘଣ୍ଟା ଘଣ୍ଟା ଅପେକ୍ଷା କରି ତେଲ ପକାଉଛନ୍ତି। ଆମେ ଟାଙ୍କିର ଯିଏ ମାଲିକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ତେଲ କେତେ ସମୟ ଯିବ ଏବଂ ଯେତେବେଳେ ତେଲ ସଙ୍କଟ ରହୁଛି କେତେ ଦିନ ଏ ତେଲକୁ ସେମାନେ ଯୋଗାଇ ପାରିବେ ଗ୍ରାହକମାନଙ୍କୁ। କ'ଣ କହିବେ ଭାଇ, କେତେ ସମୟ ଯିବ ଆପଣଙ୍କର ତେଲ, କେତେ ଦିନ ଆଉ ଯିବ?
ସାର୍, ଯାଇପାରିବ, ଯାହା ବି ହେଲେ ଆଜି ରାତି ଭିତରେ ଯାଇପାରିବ, ଆଉ ତାଠୁ ଅଧିକା ନାହିଁ।
କେତେ ଅସୁବିଧା ହେଉଛି ତେଲ ପକାଇବା ପାଇଁ ଆସିବାକୁ?
ଅସୁବିଧା ତ ପୁରା ଲାଇନରେ ଠିଆ ହେବାକୁ ପଡ଼ିବ, ଲମ୍ବା ଲାଇନ୍। ଯଦି ଗଭର୍ଣ୍ଣମେଣ୍ଟ ଶୁଣନ୍ତା ଏ ଡ୍ରାଇଭରମାନଙ୍କ କଥା, ତାହେଲେ ଆମେ ଟିକେ ରିଲାକ୍ସ ପାଆନ୍ତୁ ଆଉ।
ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି, ବିଶେଷ କରି ଯେଉଁମାନେ ସ୍କୁଲ ଯିବା ପାଇଁ ବାହାରୁଥିଲେ, ଯେଉଁମାନେ ଜରୁରୀକାଳୀନ କାମରେ ବାହାରୁଥିଲେ ଏବଂ ବୟସ୍କ ଲୋକ କୁହନ୍ତୁ, ସମସ୍ତେ ମହିଳା କୁହନ୍ତୁ, ସମସ୍ତେ ଲାଇନରେ ଠିଆ ହେବାକୁ ପଡ଼ୁଛି ଘଣ୍ଟା ଘଣ୍ଟା ଧରି ତେଲ ଟିକେ ପକାଇବା ପାଇଁ। ଆଜ୍ଞା, କେତେ ହଇରାଣ ହେଉଛନ୍ତି ଆପଣମାନେ?
କ'ଣ କରିବା କୁହନ୍ତୁ? ଏମିତି ଗଭର୍ଣ୍ଣମେଣ୍ଟ ଅଛି, ଏମିତି ଚାଲିଛି। ହଁ, ତେଲ ପାଇଁ ଏତେ ହଇରାଣ। ହଁ, ଧର୍ମେନ୍ଦ୍ର ପ୍ରଧାନ ରହିଲା ବୋଲେ କହିଲା, हम क्या करेगा, ମୁଁ କ'ଣ କରିବି?
ନାଇଁ, ଡ୍ରାଇଭର ମାନଙ୍କର ଯେଉଁ ଦାବି ଗୁଡ଼ିକ ରହିଛି
I am only for minister, luck is there.
ଆଜ୍ଞା, ଡ୍ରାଇଭର ମାନଙ୍କର ଯେଉଁ ଦାବି ରହୁଛି, ଡ୍ରାଇଭର ମାନଙ୍କର ଦାବି ପୂରଣ କରିବା ପାଇଁ ସରକାର ଏକ ପ୍ରକାରର ନିଷ୍ପତ୍ତି ନେଇସାରିଛନ୍ତି, କିନ୍ତୁ କ'ଣ କହିବେ, କେତେ ସମୟ ଯିବ ତେଲ, ଯେଉଁ ପ୍ରକାର ଗ୍ରାହକଙ୍କ ଭିଡ଼ ଜମୁଛି,
ଆଜି ଆମର ଗୋଟେ ଦିନ ପାଇଁକା ତେଲ ହେଇଯିବ, ବଟ୍ କାଲି ପାଇଁକା ଦେଖିବା। ଆଉ ଆଜି ଆମର ଯଦି ତେଲ ଆସିବ, ରାତି ସୁଦ୍ଧା ଆସିଲେ।
ତେଲ ଆସିବାରେ କିଛି ସମସ୍ୟା ରହୁଛି?
ନାଇଁ, ସମସ୍ୟା ତ ଅଛି। ସମସ୍ୟା ଯେପର୍ଯ୍ୟନ୍ତ ସେମାନେ କିଛି ନ ଉଠିଛନ୍ତି, ଦାବି ତାଙ୍କର ତ ପୂରଣ ହେଇନି, ସେମାନେ ଉଠିବେନି।
ତେଣୁ ଆମର ଆଜି ପାଇଁକା ତେଲ ଅଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଗାଡ଼ିକୁ ବିଭିନ୍ନ ସ୍ଥାନରେ ଅଟକାଯାଉଛି। ଡିପୋରୁ ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯେଉଁ ସମସ୍ୟା ରହୁଛି, ସେଥିପାଇଁ ବିଭିନ୍ନ ଟାଙ୍କିରେ ମଧ୍ୟ ତେଲ ସରିବାର ଦେଖିବାକୁ ମିଳୁଛି ଏବଂ ଲୋକମାନେ ବିଭିନ୍ନ ସମୟରେ ଦେଖନ୍ତୁ ହଇରାଣ ହେଉଛନ୍ତି ଏବଂ ଧୀରେ ଧୀରେ ପକାଇବା ପାଇଁକା ଯେଉଁମାନେ ଆଗକୁ ଆସୁଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଯୁକ୍ତିତର୍କ ହେଉଛି। ତେଣୁ ନିଶ୍ଚିତ ଭାବରେ ବିଭିନ୍ନ ସ୍ଥାନରେ ସମସ୍ୟା ଦେଖିବାକୁ ମିଳୁଛି, ଯେତେବେଳେ ତେଲ କିଛି ଟାଙ୍କିରେ ସରିଗଲାଣି ଏବଂ ଲୋକମାନଙ୍କ ଭିତରେ ଗୋଟେ ରହୁଛି ଯେ କିଭଳି ଭାବରେ ତେଲ ଆମେ ପକାଇବୁ, କାହିଁକିନା ଯଦି ଟାଙ୍କିରେ ତେଲ ନ ମିଳେ ତାହେଲେ ଜରୁରୀକାଳୀନ ଯଦି ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ଆମ ଗାଡ଼ି ଚାଲିବ ନାହିଁ। ଅନ୍ୟପଟେ ଯେଉଁ ଡିପୋ ଗୁଡ଼ିକ ରହିଛି ସେଠାରୁ ପରିବହନ ସ୍ୱାଭାବିକ ରହିଛି, ଏ ସଙ୍କଟ ରହିବ ନାହିଁ ବୋଲି ମଧ୍ୟ ଡିପୋ ମ୍ୟାନେଜର ସୂଚନା ଦେଇଛନ୍ତି। ଜଟଣୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।